ଆପଣ ଜାଣିଥିବେ, ସେପ୍ଟେମ୍ବର ମାସରୁ ଆରମ୍ଭ ହୋଇଯାଉଛି ପାର୍ବଣର ଋତୁ। ଓଡ଼ିଶାର ପାର୍ବଣର ଋତୁ ଆରମ୍ଭ ହୋଇଯାଉଛି। ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର ପର୍ଯ୍ୟନ୍ତ ଏମିତି ଚାଲିବ। ଏ ପାର୍ବଣ ଋତୁ ସମୟରେ ଯେଉଁ ସିନେମା ହଲ୍କୁ ଯେଉଁ ଖୋଲିବାର ଅନୁମତି ଦିଆଗଲା ଏବଂ ଯେତେ ସିଟ୍ ଅଛି 100% ଦର୍ଶକ ବସିବେ ଏବଂ ଦେଖିପାରିବେ। ତା ସହିତ ଯେଉଁ କଟକ, ଭୁବନେଶ୍ୱର, ପୁରୀ ଯେଉଁ ସପ୍ତାହାନ୍ତ ସଟ୍ଡାଉନ୍ ରହିଥିଲା ଶନିବାର, ରବିବାର, ଆପଣ ଜାଣିଥିବେ ଯେଉଁ ସରକାରୀ ଚାକିରିଆ ହୁଅନ୍ତୁ, ବିଭିନ୍ନ ଅନୁଷ୍ଠାନରେ କାମ କରୁଥିବା ଲୋକ ଶନିବାର ରବିବାର ଗୋଟେ ଛୁଟି ପାଇଲେ ଫ୍ୟାମିଲିକୁ ନେଇକି ସିନେମା ହଲ୍ ଦେଖିବାକୁ ଆସୁଥିଲେ। ସେ ଯେଉଁ ଶନିବାର ରବିବାର ସପ୍ତାହାନ୍ତ ସଟ୍ଡାଉନ୍ ରହିଥିଲା, ସେଥିପ୍ରତି ମଧ୍ୟ ଗୋଟେ ବାଧା ଉପୁଜୁଥିଲା ସିନେମା ହଲ୍ ମାଲିକମାନଙ୍କ ପ୍ରତି। କିନ୍ତୁ ଏବେ ଯେଉଁ ସେପ୍ଟେମ୍ବର ପାଇଁ ରାଜ୍ୟ ସରକାର ଯେଉଁ ଗାଇଡ଼ଲାଇନ୍ଟି ଆଣିଲେ, ସିନେମା ହଲ୍ରେ 100% ଦର୍ଶକ ବସି ଦେଖିପାରିବେ। ତା ସହିତ ସପ୍ତାହାନ୍ତ ସଟ୍ଡାଉନ୍ ଉଠିଯିବା ଫଳରେ କ'ଣ ରହିଛି ପ୍ରତିକ୍ରିୟା ଦେଖନ୍ତୁ। ଗତ ଅଗଷ୍ଟ ମାସରେ ଯେଉଁ ଖୋଲାଯାଇଥିଲା, ଯେଉଁ ଖୋଲାଯାଇଥିଲା ସିନେମା ହଲ୍କୁ ଅନୁମତି ଦିଆଯାଇଥିଲା, ଯେଉଁଟାକି 50% ଦିଆଯାଇଥିଲା, ଅର୍ଥାତ୍ ଗୋଟେ ସିଟ୍ ଛାଡ଼ିକି ଅନ୍ୟ ଆଉ ଗୋଟେ ସିଟ୍ ଛାଡ଼ିବେ ଏବଂ ଅନ୍ୟ ଗୋଟେ ସିଟ୍ରେ ଦର୍ଶକ ବସିକି ଦେଖୁଥିଲେ। ସାର୍, ଏବେ ଯେଉଁ ସେପ୍ଟେମ୍ବର ମାସରେ ଗାଇଡ଼ଲାଇନ୍ ଆସିଲା, ଏଥିରେ 100% ଦର୍ଶକ ବସିବେ ଏବଂ ଫିଲ୍ମଟି ଦେଖିପାରିବେ। ତା ସହିତ ସଟ୍ଡାଉନ୍ ମଧ୍ୟ ଉଠିଯାଇଛି। ଏଥର ରୋଜଗାର ହେବ, ଯେହେତୁ ଆଗକୁ ପାର୍ବଣର ଋତୁ ଅଛି, ସିନେମା ହଲ୍ ଚାଲିବ, ଆପଣମାନେ କର୍ମଚାରୀକୁ ନିଯୁକ୍ତି ଦେଇପାରିବେ, ରୋଜଗାର ଦେଇପାରିବେ।
ନିଶ୍ଚିତ। ବର୍ତ୍ତମାନ ଆମେ ଯେଉଁ ସେପ୍ଟେମ୍ବର ଗାଇଡ଼ଲାଇନ୍ ଅନୁସାରେ ଓଡ଼ିଶା ସରକାରଙ୍କୁ ବହୁତ ଧନ୍ୟବାଦ ଦେଉଛୁ। ଆମେ ଯେଉଁ ଦୁଇଟା ଡିମାଣ୍ଡ କରିଥିଲୁ, ୱିକଲି ସଟ୍ଡାଉନ୍ ଶନିବାର ରବିବାର ଉଠାଇ ଦେବା ପାଇଁ, ସେଟାକୁ ସେମାନେ ଉଠାଇ ଦେଇଛନ୍ତି ଏବଂ 100% ଅଡ଼ିଏନ୍ସକୁ ଆଲାଉ କରିଛନ୍ତି। ତା ସହିତ ସେମାନେ ଆଉ କୋଭିଡ଼ ଯେଉଁ ଟୀକା ଆଉ ଦୁଇଟା ଡବଲ୍ ଡୋଜ୍ ସାର୍ଟିଫିକେଟ୍, ସେଗୁଡ଼ାକ ବି ଏତେ ଆଉ ଚେକିଂ ହେବନି। ତେଣୁ ଲୋକ ଏଥର ଆସିବେ, କିନ୍ତୁ ରିଲିଜ୍ ଉପରେ ଡିପେଣ୍ଡ କରୁଛି। ବର୍ତ୍ତମାନ ଯେଉଁ କମ୍ ସମୟ ଭିତରେ ଦୁର୍ଗା ପୂଜା ପୂର୍ବରୁ ସାଧାରଣତଃ ଓଡ଼ିଆ ଫିଲ୍ମ ଭଲ ଚାଲେ। ସେଇ ଓଡ଼ିଆ ଫିଲ୍ମ ଯଦି ଆସିବ, ତାହେଲେ ଲୋକ ନିଶ୍ଚୟ ହଲ୍କୁ ଆସିବେ। ତାପରେ ଗୋଟେ ପୁଅ ଝିଅ କି ସ୍ୱାମୀ ସ୍ତ୍ରୀ ଆସିଲା ବେଳକୁ ଗୋଟେ ଗୋଟେ ସିଟ୍ ଛାଡ଼ିକି ଯେଉଁ ବସୁଥିଲେ, ତାଙ୍କୁ ଅନିଜି ହେଉଥିଲା। ବର୍ତ୍ତମାନ ଏଇଟା ଉଠେଇ ଦେବା ଦ୍ୱାରା ସିନେମା ଦେଖିବାର ଯେଉଁ ଇଣ୍ଟରେଷ୍ଟ, ଲୋକମାନେ ନିଶ୍ଚୟ ଆସିବେ, ହଲ୍କୁ ଆସିବେ।
କହିବା କଥା ହେଉଛି, ସିନେମା ହଲ୍ ଖୋଲିଗଲା, କିନ୍ତୁ ସିନେମା ଆପଣଙ୍କୁ ଆଭେଲେବୁଲ୍ ନାହିଁ।
ହଁ, ବର୍ତ୍ତମାନ ଅଲ୍ ଇଣ୍ଡିଆରେ ଯେଉଁ ହିନ୍ଦୀ ଫିଲ୍ମ ତ ଅଲ୍ ଇଣ୍ଡିଆ ପାଇଁ ହୁଏ, କିନ୍ତୁ ଦୁର୍ଗା ପୂଜା ପାଇଁ ଓଡ଼ିଆ ଫିଲ୍ମ ରିଲିଜ୍ ହୁଏ ଦୁଇଟା ତିନିଟି। ବର୍ତ୍ତମାନ ଏଇ ଯେଉଁ କମ୍ ସମୟ ଭିତରେ ଯଦି ଓଡ଼ିଆ ଫିଲ୍ମ କିଛି ଆସିଯିବ, ତାହେଲେ ହଲ୍ ଭଲ ଚାଲିବ।
ତ ଗାଇଡ଼ଲାଇନ୍ କେମିତି ମାନିବେ? ଯେମିତି ସାନିଟାଇଜର କଥା କୁହନ୍ତୁ, ଫେସ୍ ମାସ୍କ ସମସ୍ତ ଦର୍ଶକକୁ ଭିତରେ ପିନ୍ଧି ଯେମିତି ବସିକି ଦେଖିପାରିବେ, ସେ ବ୍ୟବସ୍ଥା ରଖିଛନ୍ତି?
ହଁ, ଆମର ତ ପ୍ରତି ଶୋରେ ହଲ୍ ସାନିଟାଇଜ୍ ହୁଏ। ତାପରେ ମାସ୍କ କମ୍ପଲସରି, ନହେଲେ ଆଲାଉ ହୁଏ ନା। ତାପରେ ଗେଟ୍ରେ ଏଣ୍ଟ୍ରି ବେଳେ ଟେମ୍ପରେଚର୍ ଚେକିଂ ହୁଏ, ସେଗୁଡ଼ା ସବୁ କରିବାକୁ ପଡ଼ିବ। ତା ସହିତ ଲୋକ ଟିକେ କରୋନା ବିହେଭିଅରକୁ ମାନିବାକୁ ପଡ଼ିବ, ସେଗୁଡ଼ାକୁ ଆମେ ନଜର ଦେବୁ।
ଅଗଷ୍ଟ ମାସରେ ଯଦିଓ ଖୋଲିବାକୁ ଅନୁମତି ଦିଆଯାଇଥିଲା, ପୁଣି ଶନିବାର ସଟ୍ଡାଉନ୍, ରବିବାର ସଟ୍ଡାଉନ୍, ସପ୍ତାହାନ୍ତ ସଟ୍ଡାଉନ୍ ରହିଯାଇଥିଲା। ଏଇସବୁ ଭିତରେ ସିନେମା ରିଲିଜ୍ ହେଉଥିଲେ ବି ଆପଣ କେତେଟି ଶୋ ଦିନକୁ ଚଲାଉଥିଲେ, ଦର୍ଶକ ଆସୁଥିଲେ?
ଦର୍ଶକ ତ ପ୍ରାୟ ଭୁବନେଶ୍ୱରରେ ଶନିବାର ରବିବାର ଛୁଟି ଦିନକରେ ଫିଲ୍ମ ଦେଖନ୍ତି। ସେ ଦୁଇଟା ତ ସଟ୍ଡାଉନ୍ ଥିଲା। ତାପରେ ୱାର୍କିଂ ଡେରେ ଏତେ ଲୋକ ଆସନ୍ତିନି, ସ୍କୁଲ ମାନେ କଲେଜ ଫଲେଜ ଏଗୁଡ଼ା ସବୁ ବନ୍ଦ ଥିଲା, ତେଣୁ ଟିକେ ଅଡ଼ିଏନ୍ସ କମ୍ ହେଉଥିଲେ। ଏବେ
ସୁନନ୍ଦନ ଶୁଣୁଥିଲେ, ଯେଉଁ ଅଗଷ୍ଟ ମାସରେ ରାଜ୍ୟ ସରକାର ଯେଉଁ ଅନୁମତି ଦେଇଥିଲେ, ସିନେମା ହଲ୍ ଗୁଡ଼ାକ 50 ପ୍ରତିଶତରେ ଯେଉଁ ଦର୍ଶକ ନେଇକି ସିନେମା ଚଲେଇ ପାରିବେ ଏବଂ କୋଭିଡ଼ ଗାଇଡ଼ଲାଇନ୍ରେ ଚଲେଇ ପାରିଥିବେ। ଏବେ ଯେଉଁ ସେପ୍ଟେମ୍ବର ମାସରେ ଗାଇଡ଼ଲାଇନ୍ ଆସିଲା ସତ, 100% ଦର୍ଶକ ବସିକି ଦେଖିପାରିବେ ଏବଂ ସିନେମା ହଲ୍ ମାଲିକ କର୍ମଚାରୀ କୋଭିଡ଼ ଗାଇଡ଼ଲାଇନ୍କୁ ମାନିବେ, ଯେମିତି ମାସ୍କ କୁହନ୍ତୁ, ସାନିଟାଇଜ୍ କଥା କୁହନ୍ତୁ ଏବଂ ଗୋଟେ ଶୋ ସରିଲା ପରେ ସାନିଟାଇଜର କରୁଛନ୍ତି ସତ, କିନ୍ତୁ କଥାଟି ହେଉଛି ଆଗାମୀ ଯେଉଁ ପାର୍ବଣର ଋତୁ ରହିଛି ଓଡ଼ିଶାରେ, ସେ ସମୟରେ ଓଡ଼ିଆର ଚଳଚ୍ଚିତ୍ର କେତେ ଆସୁଛି ଏବଂ ଓଡ଼ିଆ ଦର୍ଶକ କିଭଳି ଫେରିବେ ସିନେମା ହଲ୍କୁ, ସେଥିପ୍ରତି ମଧ୍ୟ ନଜର ରଖାଯାଉଛି।